ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରି ଗଲି ଆମର ଭୋଜିକୁ। ଯେହେତୁ ସେଦିନ ରବିବାର ହେଇଥିଲା, ଆମର ଡ୍ୟୁଟି କାହାର ବି ନଥିଲା। ଭାଇନା ମୋତେ ଆଣି ହାଟ ପୋଲ ପାଖରେ ଛାଡ଼ିଦେଲା। ତାପରେ ମୁଁ ଆମ ଷ୍ଟାଫ୍ଙ୍କ ସାଙ୍ଗେ ମିଶି ବାହାରି ଗଲି ଆମ ଭୋଜି ସ୍ପଟକୁ। ସମସ୍ତଙ୍କର ଡ୍ୟୁଟି ଯେହେତୁ ଅଲଗା ଅଲଗା ହସ୍ପିଟାଲରେ, ସେଥିପାଇଁ କାହା ସାଙ୍ଗରେ କାହାର ଦେଖା ହେଇପାରେ। ସବୁବେଳେ କେବଳ ସେଇ ମିଟିଂ ଟାଇମ୍ରେ ହିଁ ସମସ୍ତଙ୍କ ସାଙ୍ଗେ ଦେଖା ହୁଏ। ତେଣୁକରି ଆଜି ଆମେ ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ଆରେଞ୍ଜମେଣ୍ଟ କରିଛୁ। ସେଇଠି ସମସ୍ତେ ଦେଖାହେବ। ତା ସହିତ ଆମର ଗେଷ୍ଟ ହିସାବରେ ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ସାର୍ଙ୍କୁ ଇନଭାଇଟ୍ କରିଛୁ। ତ ଚାଲନ୍ତୁ, ଆଜିର ଭୋଜିର କ'ଣ କେମିତି ସବୁ ଘଟୁଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଫାଷ୍ଟ ମୁଁ କହିଦେବାକୁ ଚାହୁଁଛି ଯେ ଆମର ଏ ଭୋଜିଟା ଜଗତସିଂହପୁରରେ ଥିବା ବାରଙ୍ଗ ମନ୍ଦିର ପାଖ ଗୋଶାଳାରେ ହୋଇଥିଲା। ଯେହେତୁ ଫାଷ୍ଟ ଆମେ ଯାଇ ପହଞ୍ଚି ଯାଇକି ଆମ ଜାଗା ସିଲେକ୍ଟ କରିଦେଲୁ। ତାପରେ ଆମର ବ୍ୟାନର ଲଗା ହେଇଗଲା। ବ୍ୟାନର ଲଗାଇବା ପାଇଁ ଆମ ସାଙ୍ଗମାନେ ସମସ୍ତେ ମିଶିକି ହେଲ୍ପ କରୁଛନ୍ତି, ଦେଖନ୍ତୁ।
ଅଳ୍ପ ଅଳ୍ପ ମାର।
ଆମର ଝିଅ ପିଲା ଏଇଠି ବୋଧେ ବହୁତ ଟିକେ ଫାଷ୍ଟ ମେଣ୍ଟ ସହ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଆମର ଝିଅ ପିଲା ବହୁତ ଫାଷ୍ଟ। ହଁ,
ଫ୍ରିଜରେ ଥିଲା କି ଜିନିଷ ସବୁ?
ପରିବା ବାଡ଼ ଆଉ ହୁଁ ହୁଁ।
ଆମେ ସମସ୍ତେ ମିଶିକି ବ୍ୟାନରକୁ ବାନ୍ଧିକି ଏକଦମ ରେଡ଼ି କରିଦେଲୁ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ମୁଁ ପୁରା ଲାଷ୍ଟକୁ ରହିଗଲି, ମୋ ଫଟୋ ହିଁ ଦେଖାଯାଉନି। ସବୁ ଜାଗାରେ ଆପଣମାନେ ଦେଖିଥିବେ ପୁଅ ପିଲା ଆରେଞ୍ଜମେଣ୍ଟ କରୁଥିବେ, କିନ୍ତୁ ଆମ ଭୋଜିରେ ଝିଅ ପିଲା ଆରେଞ୍ଜମେଣ୍ଟ କରିଛନ୍ତି। ବେସିକାଲି ଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବା ଆମ ପ୍ରିୟଙ୍କା ଦିଦି, ସେ ଜଣେ କହିବାକୁ ଗଲେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ହାଟ କରିବାଠୁ ଆରମ୍ଭ କରି ଜିନିଷ କେଉଁଠୁ ଆସିବ, ଜାଗା ସିଲେକ୍ଟ ସବୁ ସେ କରିଛନ୍ତି। ସ୍ପେଶାଲି thanks ଆମ ପ୍ରିୟଙ୍କା ଦିଦିଙ୍କୁ। ମୋତେ ବି କାମ ସବୁ ଆସେ, କିନ୍ତୁ ମୁଁ ଆଗ କାମ କଲିନି, ଆଗ ଟିକେ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇ ସାରିଲା ପରେ ତାପରେ ମୁଁ ସମସ୍ତଙ୍କ ସାଙ୍ଗେ ମିଶି କିଛି କିଛି କାମ କରିଦେଇଛି। କାମ ତ ଚାଲିବ, କିନ୍ତୁ ମଝିରେ ମଝିରେ ହାଇ ହ୍ୟାଲୋ ଚାଲିଛି, ଭିଡ଼ିଓ ଚାଲିଛି। ସେଇଟା ବହୁତ ଖୁସି ଲାଗିଲା ଯେ ପିଲାମାନେ ମାନେ ବୟସରେ ସମସ୍ତେ ବଡ଼ ହେବେ ମୋର ଦିଦି ହିସାବରେ, କିନ୍ତୁ ସମସ୍ତେ ବହୁତ ଭଲ। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସେମାନଙ୍କୁ ବହୁତ ରେସପେକ୍ଟ। ଏମିତି ହସ ଖୁସିରେ ପରିବା ସବୁ କଟା ସରି ଆସିଲାଣି। ତାପରେ ଆମର ରୋଷେଇ ଆରମ୍ଭ ହେବ।
ଭିଉ ଆସିବ, ଦିଅ ଦିଅ। ମାନେ ଚଷମା ଦେଇକିରି ପରିବା କାଟୁଛନ୍ତି। ହଁ।
ଏତେ ସବୁ କାମ ସାରିଲା ବେଳକୁ ସମସ୍ତଙ୍କୁ ଭୋକ ହେଲାଣି। ସେଥିପାଇଁ ରଶ୍ମି ଦିଦି ଆସିବା ସମୟରେ ନେଇ ଆସିଲେ ଦହିବରା। ରଶ୍ମି ଦିଦି ଆଉ ଆମର ଇପ୍ସିତା ମ୍ୟାଡ଼ାମ୍ ସମସ୍ତେ ମିଶିକି ଆମ ପାଇଁ ଦହିବରା ପ୍ଲେଟ୍ ରେଡ଼ି କରିଦେଲେ। ତାପରେ ଆମେ ସମସ୍ତେ ମିଶିକି ଖାଇକି ପୁଣି କାମ ଆରମ୍ଭ କଲୁ।
ମୋ ପିଆଜ କଟାରେ ବି କରିଥିବ, ମୁଁ ଯୋଉ ସାଇଁ ସାଇଁ କାଟୁଛି।
ଅଲଗା ଅଲଗା ନା ଏକାଥରେ କରିବି?
ତାର ବାଇଗଣ।
ଆଉ ଗୋଟେ କଥା କହିଦେବାକୁ ଚାହେଁ, ମୋତେ କୁକୁର ବିଲେଇ ବହୁତ ପସନ୍ଦ। ସେଇ ଆମ ଘରେ ଯେଉଁ କାଳି ବିଲେଇଟା ଅଛି, ତା ପାଇଁ ତ ମୁଁ ସବୁବେଳେ ଘରେ ଗାଳି ଶୁଣେ, କିନ୍ତୁ ତାପରେ ବି ମୁଁ କାଳିକି ବହୁତ ଭଲ ପାଏ। ଆଉ ଆଜି ଏଠି ଭୋଜିକି ଆସିଛି, ଏ ବିଲେଇଟି ମୋତେ ଏତେ ଭଲ ପାଉଛି, ସେ ମୋ ପାଖ ଛାଡ଼ିକି ଯାଉନି। ଆମେ ସମସ୍ତେ ଗପୁଛୁ, ହସୁଛୁ, କିନ୍ତୁ ସିଏ ମୋ ପଛେ ପଛେ ବୁଲୁଛି। ଦେଖୁନାହାନ୍ତି କେତେ ସୁନ୍ଦରୀଟେ ହେଇଛି। ମୁଁ ଆସିବା ଯାଏଁ ବି, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ସେ ସେମିତି ମୋ ପଛେ ପଛେ ବୁଲୁଥିବ। ଏ ଦେଖୁନାହାନ୍ତି କେତେ ସୁନ୍ଦରୀ। ହାପି ଭାଇ ଆମର ଚିଲି ଛତୁ ହେବ ବୋଲି ସବୁ ରେଡ଼ି କରିସାରିଲେଣି। ଆଉ ପିଲାମାନେ ବି ସବୁ ରୋଷେଇ, ସେପଟେ ଚିକେନ୍ ରୋଷେଇ ଚାଲିଛି। ପ୍ରିୟଙ୍କା ଦିଦି ଆମର ଏଠି ଛଣାଛଣି ଆରମ୍ଭ କରିଦେଲେଣି। ଆଉ ଆମର ଟିକିକୁ ଟିକେ ଦେଖ, ସିଏ ମୁଁ ଯେଉଁଠି ସିଏ ସେଇଠି, ସୁନ୍ଦରୀଟା ଆମର।
ଆମେ କରିବା ଶିଆଳି।
ୟାରି ଭିତରେ ଏପଟ ସେପଟ ହଉ ହଉ ହେଇଗଲାଣି ଟାଇମ୍ 1:30। ତାପରେ ସାର୍ ଆସି ଆମର ପହଞ୍ଚିଗଲେ। ସାର୍କୁ welcome କରିବା ପାଇଁ ରୀତାଞ୍ଜଳି ମ୍ୟାଡ଼ାମ୍ ଆମର ଗୋଟେ ଫଟୋ ଫ୍ରେମ୍ ଧରିଛନ୍ତି, ତା ସହିତ ରଶ୍ମି ଦିଦି ଆମର ଗୋଟେ ବୁକେ ଧରିଛନ୍ତି। ଏତିକି ଭିତରେ କଥା ହଉ ହଉ ହିଁ ସାର୍ ଆସି ଆମର ପହଞ୍ଚିଗଲେ।
ଗୋଟେ ଠିକ ଠାକ ବାଛିଲେନି ଜଙ୍ଗଲ।
ଦିଅ, ଆଉ ଗୋଟେ ଖୋଲାଟେ ଦେଲ।
ଟିକି ଯେହେତୁ ମୋ ସାଙ୍ଗ ହେଇଛି, ସେଥିପାଇଁ ଯିଏ ଯାହା ଖାଉଥାଏ ସେଥିରୁ ଟିକେ ଟିକେ ବଳେଇକି ମୁଁ ମୋ ଟିକିକି ଦଉଥାଏ। ସିଏ ବି ତାର ଖୁସିରେ ଖାଇ ଦଉଥାଏ। ପ୍ରକୃତରେ କହିବାକୁ ଗଲେ ମୁଁ ଏ ଜାଗାକୁ ଜମା ବି ଆସିନଥିଲି, ଆଜି ପ୍ରଥମ ଥର ଆସିଛି ଏଇ ଭୋଜି ପାଇଁକି। ସାର୍ ଆସିବା ଟାଇମ୍ରେ ଆମ ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଥିଲେ। ଆଉ ଆଇସ୍କ୍ରିମ୍କୁ କାଢ଼ିବାରେ ଆମର ବ୍ୟସ୍ତ ଅଛନ୍ତି ସୁମିତ୍ରା ମ୍ୟାଡ଼ାମ୍। ଆଉ ମୋ ପାଇଁ ବି ସ୍ପେଶାଲି ଆଇସ୍କ୍ରିମ୍ କାଢ଼ିକି ଦେଲେ ଆଉ ମୁଁ ଖାଇବା ସହିତ ମୋ ଟିକିକି ବି ଟିକେ ଦେଇଥିଲି ଆଇସ୍କ୍ରିମ୍ ଖାଇବା ପାଇଁ। ଟିକିର କିନ୍ତୁ ପ୍ରକୃତ ଲକ୍ଷ୍ୟ ଥିଲା ଚିକେନ୍ ଉପରେ, କେତେବେଳେ ସେ ଚିକେନ୍ ଖାଇବ ବୋଲି। ଆଉ ତାପରେ ଆମର ଖାଇବା ପାଇଁ ସବୁ ଜିନିଷ ସାଇଜ୍ ହେଇଗଲା, ତା ସହିତ ଆମ ଆଇଟମ୍ ବି ଧୀରେ ଧୀରେ ଦିଆ ହେଇଗଲା।
ଆଉ ନବୁ?
ଖାଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, 4ଟା ବାଜିଯାଇଥିଲା। ସେ ଯାହା ବି ହଉ, କିନ୍ତୁ ଟିକିକି ଦେଖ, ସିଏ ମୋ ପଛରେ ଅଛି। ଖାଇବା ପିଇବା କାମ ସରିଲା ପରେ ସାର୍ ଆମ ପିଲାମାନେ ମିଶି ଟିକେ ମିଟିଂ କରିଦେଇଥିଲୁ। ଦିନ ଯାକର ମଜାମସ୍ତି ସରିବା ପରେ ତା ସହିତ ଟିକିକୁ ମୁଁ ଟାଟା କରି ପଳେଇ ଆସିଲି ଘରକୁ। ଘରକୁ ଆସିବା ପୂର୍ବରୁ ଫାଷ୍ଟ ଆମେ କଲେଜ ଛକ ଯାଇଥିଲୁ, ଆମ ରୋଷେଇ ଜିନିଷ ଯେଉଁ ସବୁ ଆସିଥିଲା ଫେରେଇଲୁ। ତାପରେ ମୁଁ ଘରକୁ ପଳେଇ ଆସିଲି। ଦେଖା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।